ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିଲିନି, ବାପା ଶୋଇଛନ୍ତି। କାଲି ହାଲିଆ ହେଇକି ଥକି ଯାଇଥିଲୁ, ଆଉ କିଛି ନାହିଁ। ଜାନ୍ ସକାଳୁ ଉଠିକି ଗଲେନି ବାଥରୁମ୍, ତାଙ୍କ ଅଫିସ୍ ଯିଏ ରେଡ଼ି ହେଇଛି। ଯେଉଁ କପଡ଼ା ପତ୍ର ଯାହା ନିଆଯାଇଥିଲା ଆଣିଲି, କପଡ଼ା ପତ୍ର ଯାହା ସବୁ ମସିନ୍ରେ ପକାଇବାକୁ ରଖିଲି। ହଁ ବାପା, ଆସୁନ।
ମଣ୍ଟୁ ପଳେଇନି କାମକୁ?
ନାଇଁ, ବାଥରୁମ୍ ଯାଇଛି ଗାଧେଇବାକୁ। ସେ ବାଥରୁମ୍ ଯାଇଛି, ତାଙ୍କେ ଏଇଠି ଗାଧଉନାହାନ୍ତି। ସେଇଠି ମସିନ୍ ଚାଲିଛି ନା ଗରମ ପାଣିଟା।
ଏଇଟା ଗରମ ପାଣି ନାହିଁ?
ଏଇଟା ଲାଇଟ୍ରେ ଚାଲୁନି, ଏଇଟା ତା ସାରେ ସେ ସୂର୍ଯ୍ୟ ଯେବେ ଗରମ ହବ ଦିନ ଯାକ ସେଟା ଗରମ ପାଣି ମସିନ୍ ଚାଲିଛି। ଏଇଟା ଇଲେକ୍ଟ୍ରିକରେ, ଏଇଟା ଲାଇଟ୍ରେ ଚାଲିଛି। ଏଇଠି କାଲି ବେଗ୍ ଯାଆନି ପୋଛା ପୋଛି କରିଦେଇ, ତମ ବେଗ୍ଟା ଏଇଠି ରଖିଛି, ପୋଛା ପୋଛି ଟିକେ ଉପରେ ଆଡ଼ୁ ପୋଛା ପୋଛି କରିଦଉଛି। କୁଆଡ଼ୁ ଆଣିଲା ବୋଇଲେ ଗଡ଼େଇ ଗଡ଼େଇ ଆଣିଛନ୍ତି ନା। ଏଇଟା ଲାଇଟ୍ରେ ଚାଲୁଛି ଗିଜରଟା, ସେଇଟା ସିନ୍ଧି ଆଗା ଚାଲିଛି, ସୋଲାରରେ ଚାଲିଛି ସମସ୍ତଙ୍କ ପାଇଁ।
ହେଲେ ମୁଁ ଗାଧେଇଲେ କୋଉଠି ଗାଧେଇବି?
ସେକାନି ଗାଧେଇବ।
ଗରମ ପାଣି?
ହଁ, ସେଇଠି ଗରମ ପାଣି ସେଇଠି ସବୁବେଳେ ଆସୁଛି ବାପା।
ସେ ଗାଧେଇ ସାରିଲେ ମତେ ଡାକୁ।
ହଁ, ଆଉ କିଏ ଗାଧେଇ? ସେଇଠି ଗାଧେଇ ସାରିଲେ ତମେ ଗାଧେଅ। ବାପା କନଫ୍ୟୁଜ ହେଇଯାଉଛନ୍ତି। ଏଇଠି ବମ୍ବେରୁ ସବୁ ବେଗ୍ ଯାହା ଧରି ଆସିଲି ନା, ତ ସାମାନ ଯାହା ସକାଳୁ ସକାଳୁ ମୁଁ ସେଟ୍ କରିଦେଲି। ସେଟ୍ କରିକି ସେ ଯାହା କ'ଣ ହେଉଛି, ଗରମ ପାଣି କରିକିରି ଟିକେ ପୋଛାପୋଛି କରିଦେଇ ଜାନ କହିଲେ ସବୁଦିନ ଧୋଉଛ, ଖାଲି ଜଷ୍ଟ ଆଣିବାର ଆଉ କାଲି କର୍ଜତରେ ଖାଲି ରଖିଥିଲୁ ନା, ସେତିକି ଆଗା। ତ ସେ ଯାହା ପୋଛାପୋଛି ଟିକେ କପଡ଼ାରେ ପକେଇଦେବି। ଆଉ ତାଙ୍କେ ଦେଖୁଛନ୍ତି ଘର। ଆଉ ମୁଁ କ୍ଷୀର ବସେଇଥିଲି ଫ୍ରେଣ୍ଡସ୍, ଉତୁରି ପଡ଼ିଗଲା। ଏ ଗରମ ପାଣି ବସେଇଥିଲି, ଆଇର ଅଧୁରି କାଢ଼ିଦେଲି। ଆଉ ଜାନ ମୋ ପାଇଁ ଲେମ୍ବୁ ପାଣି ବନେଇ ଦେଇଛନ୍ତି, ମୁଁ ପିଇକି ଯିବି। ଆଉ କ୍ଷୀର ବସେଇଥିଲି, ପୁରା ଭଳ ଭଳ ହେଇକିରି ଉତୁରି ପଳେଇ ଆସିଛି। କେମିତି ଲାଗିଲା ଜାନ ଅର୍ଡ଼ର କଲା ଭଳିଆ ଲାଗିଲା। ଆଉ ଡିମାର୍ଟରୁ ଅଟା ଆଣା ହେଇନଥିଲା, ସବୁ ସାମାନ ଆଣିଲା ନା, ଅଟା ଆଣିଲେ ହେଉନି। ଆଉ ସ୍କୁଟିରେ ଯାଇକି ଆଇଲେ ଦୁଇଟା ଗୁଳା ଭରିକିଛି, ଆଉ ଚୁନା ଟିକେ ଡବାରେ ରଖିଦେଇଥିଲି ଚୁନା, ତାରୁ ଆଉ ଗୋଟେ ଗୁଳାଡ଼ି କରିଦେଲି। ଜାନ ତିନିଟା ନେଉଛନ୍ତି ତ ତିନିଟା ରୁଟି ହେଇଯିବ ତାଙ୍କ ପାଇଁ। ଏବେ ଆମ ପାଇଁ ନା ମସଲା, ବାପା ଆସନ୍ତି ନା ମୋତେ କିଛି କରେ, ମାନେ ବାପା ଥିବ ବୋଇଲେ ଯେଉଁ କହୁନାହାନ୍ତି କିଏ ଜଣେ ଥିବ ବୋଇଲେ ନା କିସ କିସ କରିବି କିସ କରିବି, ଏମିତି ଜାଣନ୍ତି ହେଲେ କି ଯାଇ ବନେଇ ଦେଇଦେଉଛି। ଏବେ କ'ଣ ହେଉଛି, ଜଳଖିଆ ଅଲଗାରେ ବନେଇବି, ଫିର୍ ତାଙ୍କ ପାଇଁ ରୁଟି ସବଜି ଅଲଗାରେ ବନେଇବି, ଫିର୍ ଖରାବେଳକୁ ପାଇଁ ହେଲେ କ'ଣ ବନେଇବାକୁ ପଡ଼ିବ। ତ ମୁଁ ଏଠି ବସେଇ ଦେଇଛି ନା ଫ୍ରେଣ୍ଡସ୍, ଉପମା ବନେଇଛି, ମିକ୍ସ ଉପମା। ତ ଏଠି ସିମଲା, ଗାଜର, ଫୁଲକୋବି ସବୁ ପକେଇ ଦେଇଛି, ତ ବସେଇ ଦେଇଛି ଆକୁ।
ରୋଷେଇ କରୁନି, ତାଙ୍କେ କରୁଛନ୍ତି।
ଗାଧେଇ କରି ପଳେଇ ଆସିଲେ, ରେଡ଼ି ହେଇଗଲେ। ମୁଁ ଉପମା ବନେଇ ଦେଇଛି ଆଜି, ମିକ୍ସ ଉପମା। ତ ଆଉ ସବୁ ଜିନିଷ ଆଜି ଦେଖି ହେଉନି, କାହିଁକିନା ଆଜି ଆଇଲି ତ ସବୁ କାମ କରିବାକୁ ପଡ଼ିବ, ଘର ଝାଡ଼ୁ ପୋଛା, ବାଲକିନି। ବାପା ଗାଧେଇ ଯାଇଛନ୍ତି। ଆଉ ମୁଁ ଏଠି ବସେଇଛି କଞ୍ଚା କଦଳୀ ଆଉ ଆଳୁ ଟିକେ ସିଝା ବସେଇ ଦେଇଛି। ଆଉ ଖରାବେଳ ପାଇଁ ବାପା ପାଇଁ କଞ୍ଚା କଦଳୀ ଆଳୁ ଭଜା ବସେଇଛି। ଆଉ ଏବେ ବ୍ରେକଫାଷ୍ଟରେ ମସଲା ଉପମା ବାସ୍। ଏବେ କି ପାଇଁ ନା ଫ୍ରେଣ୍ଡସ୍, ରୁଟି କରିଦେଲେ ନା ହେଇଯାଉଥିଲା, କିନ୍ତୁ ଆଜି ଚୁନା ନାହିଁ ନା, ଜାନ ଚୁନା ଅର୍ଡ଼ର କରିଛନ୍ତି, ସେଥିପାଇଁ ଏତେ ସବୁ ପଟୁଆରେ ହେଲା ଆଜି ସକାଳୁ ନା ବାବୁ। ଆଉ ଚାଉଳ ସରିଯାଇଛି, ତ ଜାନକୁ କହିଲି ଚାଉଳ କାଢ଼ିକି ଯାଅ ସେ ଭିତରୁ, ନ କାଢ଼ି ପାରିଲେ ମୋତେ କାଢ଼ିବାକୁ ସେ ଭିତରୁ ମୁଁ କାଢ଼ି ପାରୁନି ଚାଉଳ। ଫ୍ରେଣ୍ଡସ୍, ବାପା ଶୋଇଛନ୍ତି ଆଉ ମୁଁ ସକାଳୁ ମୁଣ୍ଡ ଧୋଇଲି, ଘର ହେରା ପୋଛାପୋଛି କଲି। କିଏ ବି ଗୋଟେ ଲୋକ ରହିବେ ବେଲେ ଟାଇମ୍ ଟୁ ଟାଇମ୍ ସବୁ କାମ କରିବାଟା ବହୁତ ପସିବୁଲ୍ ହେଉନି। ତ ସକାଳୁ ଉଠିଲି ଫ୍ରେଣ୍ଡସ୍, ବହୁତ ସାରା କାମ କଲି, ଘର ଝାଡ଼ୁ ପୋଛା, ବାଲକିନିଟା ଗନ୍ଧିଆ ହେଇଥିଲା 4 ଦିନ ହେଲା, ମାନେ 2 ଦିନ ହେଲା କଣ୍ଟିନ୍ୟୁ, 2-3 ଦିନ ହେଲା ଘର ବନ୍ଦ ପଡ଼ିଥିଲା। ବାଲକିନିଟା ଧୁଆଲି, ଝାଡ଼ୁ ପୋଛା କଲି। ଫିର୍ ମୁଁ ସକାଳେ ଜଳଖିଆରେ ମିକ୍ସ ଉପମା ବନେଇଥିଲି, ତ ଜାନ ଆଉ ବାବା ଉପମା ଖାଇଲେ। ଆଉ ଜାନଙ୍କ ପାଇଁ ପରାଠା ବନେଇ ଦେଇଥିଲି, ପରାଠା ଆଉ ଦହି ନେବି କହୁଥିଲେ। ଫିର୍ ମୁଁ ମେଥି ଶାଗ ଥିଲା ଖୁଣ୍ଟିକି ରଖିଥିଲି, ତ ଫଟାଫଟ ଧୋଇଦେଲି ଆଉ ଧୋଇକିରି ତାଙ୍କେ ଟିକେ ଖରଡ଼ା କରି ଦେଇଦେଲି ମେଥି ଶାଗ ଖରଡ଼ା। ଆଉ ତାଙ୍କେ ତିନିଟା ପରାଠା ଧରିକି ଗଲେ। ତାପରେ ଫ୍ରେଣ୍ଡସ୍, ଘର ଝାଡ଼ୁ ପୋଛା କଲି, ଆଉ ଥରେ ଗାଧେଇ କରି ଆସିଲି, ଭଗବାନର ପୂଜା କଲି। ବହୁତ ସାରା କପଡ଼ା ଥିଲା, ଧୋଇଲି ହାତରେ, ଆଉ ଗଣ୍ଡେ ଧୋଇଛି, ଆଉ ଗଣ୍ଡେ କପଡ଼ା ଯେ ମସିନ୍ରେ ପକାଇବା ପାଇଁ ରଖିଦେଇଛି। କଂସାରେ ବହୁତ ସାରା କୁରୁଡ଼ିଆ ପଡ଼ିଥିଲା, ମୁଁ ଜଷ୍ଟ ଏବେ ଧୋଇଲି। ତାପରେ ଭାବିଲି ଘଣ୍ଟେ ଅଧେ ହେବାକୁ ଆସିଲାଣି, ମାନେ ଘଣ୍ଟେ 15 ହେଲାଣି, ତ ମୁଁ ରୋଷେଇ କରିବାକୁ ଯାଉଛି ହେଲି। ଏଠି ଲାପଟପ୍ ଚାଲୁ କରିଥିଲି, ବସିଲି। ବସିଲା ବେଳକୁ ଦେଖିଲା ବେଳକୁ କାମ କେବେ କେବେ ଲାଗୁଛି, ଅଫିସ୍ କାମ ଆଉ କେବେ ହେଲେ କରିପାରିବିନି ଲାଗୁଛି, କାହିଁକିନା ସବୁ କାମ କଲାବେଳକୁ ମୋ ଦ୍ୱାରା ହେଉନି। ମାନେ ମୋ ଦ୍ୱାରା କ'ଣ, କାହା ଦ୍ୱାରା ବି ହେଲେ ହେବନି। ଘର ଝାଡ଼ୁରୁ ପୋଛାରୁ ସବୁରୁ ସବୁ କାମ କଲାବେଳକୁ ଅଲରେଡ଼ି ତ ଏମିତି ହେଉଛି। ଆଉ ସକାଳେ ନା ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ହେଉଛି ନା, ଆଜି ଗହମ ଚୁନା ସରିଯାଇଥିଲା ଫ୍ରେଣ୍ଡସ୍, ଟିକେ ଥିଲା, ତ ଜାନୁଙ୍କୁ ଆଉ ରୁଟି କରିଦେଇଥିଲି। ନହେଲେ ଜାନୁ କହିଲେ ଏତେ ପେଞ୍ଚୁଲ ରୁଟି କରିବା ଦରକାର ନାହିଁ, ସକାଳୁ ଯେଉଁଟା ହେଉଛି ସେଇଟା ବାପାକୁ ଦେଇଦେବୁ, ତ ଖରାବେଳ ପାଇଁ କ'ଣ ବନଉଛ? କାହିଁକିନା ଆଜି ସକାଳୁ ଆଗ ତିନିଟା ତରକାରୀ, ମେଥି ଶାଗ ପରଟା କଲି, ଜାନଙ୍କ ପାଇଁ ପରଟା କଲି, ତାପରେ ଆଉଥରେ ଚାଏ ବନେଇଲି, ତାପରେ ଆଉଥରେ ଫୁଲକୋବି, ଆଳୁ, ମଟର ସବୁ ପକାଇ ସେଟା ମିକ୍ସ ଭେଜିଟେବୁଲ୍ ଉପମା କଲି। ତ ଏତେ ସବୁ କାମରେ ମୋର ବହୁତ ଟାଇମ୍ ହେଲା। ଫିର ଆଉଥରେ କଞ୍ଚା କଦଳୀ ଆଳୁ ଟିକେ ସିଝା ସେତେବେଳେ ବସେଇ ଦେଇଥିଲି। ଏବେ ଆସିକିରି ସବୁ ରୋଷେଇବାସ, ଏବେ ଘର ହେରା ପୋଛାପୋଛି କରିକିରି ଭଗବାନର ପୂଜା କଲି ପହିଲା। ପୂଜା କରିସାରିଲା ପରେ ଆଉଥରେ ଏବେ ମୁଁ ଡାଲି ସିଟି ମାରିଦେଲି ଆଉ ସାନ ଡେକ୍ଚିଟାରେ ଭାତ ବସେଇକିରି ଭାତ ଗାଳିବାକୁ ଲଗେଇ ଦେଇଛି। ଆଉ ସକାଳେ କଞ୍ଚା କଦଳୀ ଆଉ ଆଳୁ ସିଝା ବସେଇ ଦେଇଥିଲି। ତ ଏବେ ମୁଁ ଯାଉଛି ତାଙ୍କୁ ଟିକେ ତାୱା ଭଜା କରି ବାପାକୁ ଆଉ ଶାଗ ଖଡ଼ା ଅଛି ଦେଇଦେଇ ଖାଇବାକୁ, କାହିଁକିନା ଲେଟ୍ ବହୁତ ହେଲାଣି। ସବୁ କାମ କରିବି ବେଲାରୁ ମୋର ହେଲେ ପଳଉଛି। ତାପରେ କଚରା ଡବା 2 ଦିନ ହେଲା ଅଛି, ସେ କଚରା ଡବା ବି ମୋତେ ଧୋଇବାକୁ ଅଛି। ତାପରେ ଆଜି ସନ୍ଧ୍ୟାବେଳ ପର୍ଯ୍ୟନ୍ତ କାମ କରିବାକୁ ଅଛି। ଏବେ ବଦଲାପୁରରୁ ଆସିଲା ପରେ ତ କଣ୍ଟିନ୍ୟୁ 4 ଦିନ ହେଲା ବ୍ଲଗ୍ ପଡ଼ିନି ବୋଇଲେ ଚଳେ। 4 ଦିନ, ଆଜି ମିଶେଇ 5 ଦିନ ହେଇଗଲା, ବ୍ଲଗ୍ ଆଉ ଯାଇନି। ଏମିତି ହେଉଛି କେବେ କେବେ ଫ୍ରେଣ୍ଡ। ସେଟା ଡାଲି ଫୁଟା ବସେଇ ଦେଇଛି, ଏପଟେ ଭାତ ଆଉ ହରଡ଼ ଡାଲି ଟିକେ ମସୁର ଡାଲି ଟିକେ ମିକ୍ସ କରି ବସେଇ ଦେଇଛି। ଖରାବେଳ ଟାଇମ୍ରେ କିଚେନ୍ରେ ମୁଁ କେବେ ଠିଆ ଆଗା ହେବାର ନାହିଁ। ଆଜି ପ୍ରଥମ ଥର ରୋଷେଇ ହେଲା 5-6 ମାସ ପରେ, 4-5 ମାସ ପରେ ଖରାବେଳୁ। ଖରାବେଳୁ ବୋଇଲେ ଶନିବାର ରବିବାର ତ ହେଉଛି, କିନ୍ତୁ ସୋମବାର ଶୁକ୍ରବାର ପର୍ଯ୍ୟନ୍ତ କେବେ ବି ମୁଁ ଖରାବେଳୁ କିଛି ବି ରୋଷେଇ କରୁନି, କିଛି ନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ହେଲା। ମାତ୍ର ମୋତେ ଘର ହେରା ଟିକେ ସାଫ ରଖିବ ବୋଇଲେ ଆଗା ମୋତେ ଭଲ ଲାଗୁଛି। ଜାନ କହୁଥିଲେ କାଲି ଥକି ଯାଇଥିଲା ସେଇଠି, ଅଫକୋର୍ସ ସବୁ କୁଣିଆ ମୈତ୍ର ଆସିছে, ଟିକେ ଟିକେ କାମ କରିବା ଥକି ଯାଇଛ। ଜାନ କହିଲେ ଆଜି ଘର ହେରା ପୋଛାପୋଛି କରିନୁ। ମୁଁ କହିଲି ଘର ହେରା ପୋଛା କରିବିନି, ଘର ପୋଛିବି, ପୂଜା ବିଧି କରିବି, ନ କଲେ ମୋତେ ଭଲ ଲାଗିବନି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଆଉ ଗରମ ମସଲା ଟିକେ, ଲୁଣ ଟିକେ ପକେଇଦେବି, ଆଇରେ ବେସନ ଟିକେ ପକେଇଦେବି, ହେଇଯିବ। ଡାଲି ଫୁଟେଇବି ନହେଲେ ଭଜା ବସେଇବି, ଖାଲି ଖାସୁଛନ୍ତି ଆଗ। ତ ଫ୍ରେଣ୍ଡସ୍, କ'ଣ କରିବି? ଫ୍ୟାନ୍ ବି ଚାଲିଛି, ଫ୍ୟାନ୍ ବି ଚାଲିଛି, ଆଉ କ'ଣ କରିପାରିବିନି, ବସେଇ ଦେଇଛି। ଉଠି ପଇଲେ ଆପଣଙ୍କ ସାଥିରେ କଥା ହେଉଥିଲି। ବାପା କହୁଛି ଖାଇବା ଏତେ ଟାଇମ୍ ହେଲା ହେଇନି। ତ ମୁଁ କହିଲି ହେଇଗଲି ନା, ଗୋଟେ ଭାଡ଼ି ହେଇଗଲାଣି, ମୁଁ ବାପାକୁ ଖାଇବାକୁ ଦେଇଦେଉଛି। ତାପରେ କ'ଣ କରିବି? ଉଠିକି ବାଥରୁମ୍ ଗଲେ ବାଥରୁମ୍ର କବାଟ ବି ଦେଇପାରୁନାହାନ୍ତି, କେତେ ଶିଖେଇଲେ ବି ତାଙ୍କୁ ଆସୁନି ଆଗା। ଆଜି ଟ୍ରାଇପଡ଼ ବି କାଢ଼ିନି ଫ୍ରେଣ୍ଡସ୍, ଇଏ କାମ ଅଛି ନା ଦିନ ଯାକ, ସେଥିପାଇଁ। ଆହୁରି କେତେ ଯା ଅଛି। ଏ କଂସାକୁ କାଢ଼ିକି ରଖିଦେଇଥିଲି, ତ ଏ କଂସାଟାରେ ଗରମ କରିଲେ କଳା ପଡ଼ିଯିବ। ମୁଁ ଭାବିଲି ଓଭେନରେ କରିଦେଉଛି, ତାତିଯିବ। କଦଳୀ ଭଜା ହେଇଗଲା, ଆଉ ଗୋଟେ ଭାଡ଼ି ବସିଛି, ଆଉ ଶାଗ ଖଡ଼ା ଆଉ ଭାତ ଡାଲି ଦେଇଦେଇ ତାଙ୍କୁ ଖାଇଦେବେ। ଆଉ ଯାହା। ତ ଫ୍ରେଣ୍ଡସ୍, କାମ ସରିଲା। ହାତଟା ଘାଇ ଘାଇରେ ପୋଡ଼ି ଟିକେ ପୋଡ଼ିଗଲା, ଲାଗିଗଲା ପିତି ପାତିଆଟା। ବାପା ଉଠି ପଡ଼ିଲେ, ମୋତେ ଡର ଲାଗିଲା। ବାପା କହିଲେ ଏତେ ରୋଷେଇ ହେଇନି ବୋଲି ପୁରା ଡରିଗଲି। ମୁଁ କହିଲି ଥାଉ, ଏବେ ମୁଣ୍ଡଟା ହେଲେ ଧୋଇଛି ଯେ ପୋଛି ଆଉ ଟାଇମ୍ ଆଉ ମିଳୁନି ଫ୍ରେଣ୍ଡସ୍। କଚରା ଡବାରା ଧୋଇଦେଲି, ବାସନରା ସବୁ ଘଷାଘଷି କରିଦେଲି, ଭଜା ଟିକେ ଭଜା ହରା କରିଛି ନା, ତ ରଖିଦେଇଛି ଭଜା, ଡାଲି, ଭାତ। ଆମେ ତ ରାତିକି ଜାଣିଲ ମୋର ତ ହେଇଯାଉଛି। ବାପା ଆଉଥରେ ରାତି ପାଇଁ ତରକାରୀ ଆଉ ରୋଟି କରିବାକୁ ପଡ଼ିବ, କ'ଣ କରିବି ଆଉ ଆମ ପାଇଁ କ'ଣ ଭାତ ହେରା କ'ଣ କରିବି ବୋଲି କରିବାକୁ ପଡ଼ୁଛି। ଆଉ ଏବେ ଭାତ, ଡାଲି, କଦଳୀ ଆଳୁ ଭଜା କରିଦେଇଥିଲି, ଆଉ ମେଥି ଶାଗ ସକାଳର ଖରଡ଼ା ଥିଲା, ଗରମ କଲି, ସବୁ ଯାକ ଦେଲି, ଖାଇଲେ। ଆଉ ଖାଇକିରି ବାଲକିନିରେ ବସିଛନ୍ତି, ଚେୟାର ପକେଇ ଦେଇଛି, ବସିଛନ୍ତି। ଆଉ ଟାଇମ୍ ହେଉନି କେତେବେଳେ ବେଲେ କେତେବେଳେ, ମୋତେ ବହୁତ ବିରକ୍ତ ଲାଗିଲାଣି। ପାଣି ଗ୍ଲାସ୍ଟେ ହେଲା ଆଜି ସକାଳୁ ପିଇବାକୁ ଆଉ ଟାଇମ୍ ହେଉନି। ଏବେ ଯାହା ଜାନ କହିଛନ୍ତି ମୋତେ ପୋଛିବାକୁ, ପୋଛିକି ରଖିବାକୁ କହିଛନ୍ତି। ଏବେ ବାପାରେ ହେଲେ ଲଗେଇଛି ନା, ପୋଛିକି ରଖିଲା ହବ, ପୋଛିଲା ଏକା ସେ ଏଟା କ'ଣ ଯେ ଖଟ ଭିତରେ ରଖିନି, ନହେଲେ ଭଲ ଲାଗୁନି। ତ ଫ୍ରେଣ୍ଡ, ଚାଲ ଆପଣମାନଙ୍କୁ ଟିକେ ଟାଇମ୍ରେ କଥା ହେଉଛି, କାହିଁକିନା ମୁଁ ଏ କାମରେ ବସିଛି। ଏବେ ହେଲାନି ସନ୍ଧ୍ୟା ଟାଇମ୍। ଆକ୍ଚୁଆଲିରେ ମୁଣ୍ଡ ଧୋଇକିରି ନା ମୁଁ ଶୁଖେଇକିରି କାମ କରୁଥିଲି, ଟାଇମ୍ ହେଉନି ଏପଟେ ଟିକେ, କାହିଁକିନା 5 ଦିନ ହେଲା ଆଜି ବ୍ଲଗ୍ ପଡ଼ିନି। ଏପଟେ ଏଡ଼ିଟିଂର କାମ ଚାଲିଛି, ସେପଟେ ଅଫିସର ମୋର ଲ୍ୟାପଟପ୍ରେ କାମ ଚାଲିଛି। ଆଜି ହେଲେ ପଡ଼ିବ ନା ନାହିଁ କହିପାରିବିନି, କିନ୍ତୁ ଏବେ 6ଟା ହେବାକୁ ଆସିଲାଣି। ଆଉ ବାପା ଉଠି ପଡ଼ିଲେଣି, ଚାଏ ମାଗିଲେଣି, ତ ଏଇଟା ସେଇଟା କରିବାକୁ ଆଜି ବାପାକୁ ଖାଇବାକୁ ଦେଲି। ଖାଇବାକୁ ଦେଲା ପରେ ଆଉ ମୁଁ କିଚେନ୍କୁ ଯାଇନି, ବାପା ଶୋଇଛନ୍ତି। ଆଉ କିଏ କ'ଣ କରିବେ, କୁଆଡ଼େ ଯିବାକୁ ଅଛି ନା କ'ଣ, ଖାଇକିରି ଶୋଇବା କଥା, ଖାଇବେ ଶୋଇବେ ବଇବେ। ତ ଆଉ ତଳକୁ ବି ଗଲେ ନା ମୁଁ ବାପାକୁ ଧରି ଯାଇପାରିବିନି, ତାଙ୍କେ ଏତେ ଚାଲି ପାରୁନାହାନ୍ତି ବାପା, ତ ନେଇପାରିନି। ତ ମୋ ବାପା ଏବେ କହିଲେ ଚାଏ ଟିକେ ବନା, ତ ମୁଁ ଯାଉଛି ଚାଏ ବନେଇବାକୁ ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ଆଜି ସକାଳୁ କେତେବେଳେ ସନ୍ଧ୍ୟା ହେଇଗଲା, ଟାଇମ୍ ଆଉ ମିଳୁନି। ଆଉ ମସିନ୍ରେ କପଡ଼ା ପକାଉଥିଲା ବି, ଆଜି କପଡ଼ା ପକେଇନି, କାହିଁକିନା ଏସବୁ ଏଇ ଯେଉଁ ଡଷ୍ଟବିନ୍, ଡବା, ବେଗ୍ ହେରା ସବୁ ଆଜି ଧୋଇଲି। ଆଜି ଘରଟା ଟିକେ ମାନେ ଯେଉଁ ଆଇଲା ପରେ ସବୁ କପଡ଼ା ପତ୍ର ସେଟ୍ କଲି, ତ ସେଥିରେ ମୋର ପୁରା ଆଜି ଦିନ ଯାହା ପଡ଼ିଲା। ଫିର୍ ବି ବାପାକୁ ଆଜି ଖାଇଲା ବେଳୁ ଲେଟ୍ ହେଇଗଲା। ଲେଟ୍ ହେଲେ କିଛି ନାହିଁ, ଘଣ୍ଟେ ଅଧକୁ ହେଲେ ବାପାକୁ ଲେଟ୍। ସମାନେ ଘଣ୍ଟେ 40 ହେଇଛି। ବାପା କହିଲେ ବହୁତ ଲେଟ୍ ହେଇଗଲା ଖାଇବାର, ଏମିତି କହିଲେ। ତ ମୋତେ ବହୁତ ଡର ଲାଗିଲା, ହାତ ଆହୁରି ପୋଡ଼ି ଦେଇଥିଲି ଏମିତି। ଆଉ କ'ଣ କରିବା, ସବୁ ଜିନିଷ ଟାଇମ୍ରୁ ଟାଇମ୍ ଦେବାଟା ହେଉନି। ତ ସକାଳେ ଚାଏ ବନେଇଥିଲି, ତ ଆଇଁଠି ଧୋଇ ଦେଉଛି। ସକାଳୁ ବେଳ ବୁଲା ପର୍ଯ୍ୟନ୍ତ କଂସା ଯାକ ଏଠିଆ ଅଛି। କାମ କରି ଏବେ ଚାଏ ବନେଇବି। ଚାଏ ବନେଇ ସାରିଲା ପରେ ବାସନ ଯା ଲଗେଇ ଆଉ ହବ ବୋଇଲେ ଆଜି ଭିଡ଼ିଓ ପଡ଼ିବ, ନହେଲେ ନାହିଁ। ଏମିତିକା ଥାଉଛି ଦିନ। ମୁଁ ଆଜି ଟ୍ରାଇପଡ଼ କାଢ଼ିନି। ଟ୍ରାଇପଡ଼ର ସେ କ'ଣ କହୁନାହାନ୍ତି କି, ହଁ, ଟ୍ରାଇପଡ଼ ଲଗାଇବାର ସେଇଟା ମିଳୁନି, ତ ଟିକେ ଟାଇମ୍ ଲାଗିବ ମୋତେ ସେଟ୍ ହେବାକୁ ଆସିଲା ପରେ। କ୍ଷୀର ଅଛି ନା ନାହିଁ ଦେଖିବାକୁ ପଡ଼ିବ। କ୍ଷୀର ଗୋଟେ ପକେଟ୍ ଥିଲା। ସକାଳେ ମୁଁ ଚାଏ ବନେଇ ଦେଇଥିଲି, ବାପା ପିଇଥିଲେ ଆଉ ଜାନ ପିଇଥିଲେ, ଆଉ ଟିକେ କ୍ଷୀର ଅଛି। ତ ମୁଁ ଭାବୁଛି ଜାନକୁ ହ୍ୱାଟ୍ସଆପ୍ରେ କ୍ଷୀର ଆଣିବେ। ଟିକେ ତ ଅଛି ଏବେ ଫିଲହାଲ ତ ବାପା ମାନେ ଚା ତ ହେଇଆ ଯିବ, ଟିକେ ଅଛି। ତ ଫ୍ରେଣ୍ଡସ୍, ବାପାକୁ କହିଲି ବାହାରେ ଟିକେ ଛାଡ଼ି ଦେଇ କହିଲି, ବାହାରେ ଯିବିନି କହୁଛନ୍ତି, ବିଜାର ହେଇଯାଉଛନ୍ତି। ବାସନ ଯାହା ଲଗେଇଦେଲି, ବାପାକୁ ଚିକିରି ନେଲି, ମାନେ ଖାଲି ଘରେ ରହିଲେ ହେଉନି। ଆଉ ମୁଁ ବାପାକୁ କହିଲି, ବାପା ତମେ ଚାଲ, ତଳେ ଛାଡ଼ିଦେବି, ଆଉ ମୁଁ ତମକୁ ଆସି ନେଇଯିବି। ଇଏ ଦେଖିବେ, ଜାନ ଆସିଲେ ଗାଳି କରି, ବାପା କବାଟ ଖୋଲା ରଖିଦେଉଛେ ଆଉ ମଛା ମାଛି ପଡ଼ିଯାଉଛି। ଆକ୍ଚୁଆଲିରେ ମଛା ମାଛି ପଡ଼ିଯିବ, ସନ୍ଧ୍ୟା ହେଲା ପରେ ମଛା ବେଶୀ ପଡ଼ିଯାଉଛି। ତ ବାପାଙ୍କୁ ମୁଁ କହିଲି ଚାଲ ମୁଁ ତଳେ ଛାଡ଼ିଦେବି, ମୋର କାମ ଥାଉଛି ନା ଫ୍ରେଣ୍ଡସ୍। ଏବେ ବାପା ଆସିଲା ବେଳୁ ଆହୁରି କାମ ଅଧିକା ରହିବ, କାହିଁକିନା ରୋଷେଇବାସ ଯେଉଁ ଟାଇମ୍ଟା ଦେଉଛି ନା, ସେ ଲ୍ୟାପଟପ୍ରେ ଆଉ କାମ ହେଇପାରୁନି। ତ ମୋତେ ବହୁତ ଜ୍ୟାଦା ଅସୁବିଧା ହେଉଛି। ଫିର୍ ବି ମୁଁ ଆଡ଼ଜଷ୍ଟ କରିବାକୁ ଚାହୁଁଛି, କିନ୍ତୁ ବାପାଙ୍କୁ ମୁଁ କହିଲି ଚାଲ ମୁଁ ଛାଡ଼ିଦେବି ତଳେ, ତାପରେ ତମକୁ ମାନେ ଆସିଲା ବେଳକୁ ମୁଁ ଆଉଥରେ ଧରିକରି ଆସିବି ହେରି। ତ ବାପା ନାଇଁ କରୁଛନ୍ତି। ତ ମୁଁ ବାପା ସାଥିରେ ଯାଇକିରି ପୁରା 2-3 ଘଣ୍ଟା ବୁଲି ପାରିବିନି, ବୁଲିବା ନାହିଁ, ବାପା ଦି ସେଠି ବସିବେ ବେଲେ ସେତିକି ଟାଇମ୍ରେ ବସିପାରିବିନି, କାହିଁକିନା ଆଗେ ମୋ ପାଖରେ ଟାଇମ୍ ଥିଲା, ବୁଲୁଥିଲି କରୁଥିଲି ଟିକେ ଟାଇମ୍। ଏବେ ମୋତେ ଟାଇମ୍ ହେଉନି, କାହିଁକିନା ରୋଷେଇ କରିବାରେ ଏବେ ଟାଇମ୍ ପଳାଉଛି ମୋର। ଆଜି ବିଲକୁଲ ବି କାମ ହେଇନି ବେଲେ ଚଳେ। ତ ବାପା ମୁଁ କହିଲି ବସିକି ରହିଲେ ଆହୁରି ଯେତେ ବିମାରୀ ହେଇଯିବ ବୋଲି ବାପାକୁ ନେଇକିରି ଏଇଠି ଛାଡ଼ିକି ଆସିଲି, କାହିଁକିନା ମୋ ଏ ଯେଉଁ ଫେସ୍ଟା ନାହିଁ କି ରୁମ୍ ଆଗଟା, ବାପା ସେଇଠି ବସିଛନ୍ତି। ଏ ସାମ୍ନା ହେଇ ଦେଖେ ଚାଲିକରି ବାପା ଆସୁଛନ୍ତି। ତ ମୁଁ କହିଲି ଏପଟେ କବାଟ ବାହାରି ଚାଲୁଥ, ମୋତେ ଜଣା ପଡ଼ିବ। ତାଙ୍କେ ଡରୁଛନ୍ତି। ମୁଁ କହିଲି କବାଟ ବାହାରି ଚାଲ, ଆଉ ଏ ବେଲ୍ ବଟନ୍ ଦବେଇବ, ତାପରେ ମୁଁ କବାଟ କାଢ଼ିକିରି ତମକୁ କାଢ଼ିଦେଇ। ତ ତାଙ୍କେ ଆଉ ଡରିଲେନି। ବାପା ଚାଲିବ ନା ଇନ୍ ଚାଲିବ? ହଉ ଠିକ୍ ଅଛି। ମମି ଥାନ୍ତେ ନା, ମମି ସାଥିରେ ଯାତେ ଆତେ କରତେ। ମମି ତ ମମି ଆସିବେ ମାସେ ଦେଢ଼ ମାସ ଭିତରେ ଆସିବେ, ପିଲାଟା ଆସିଛି ତ ତାଙ୍କର ଯେଉଁ କହୁନି କେତେ ଦିନ ପରେ ପିଲା ଆସିଛି ବୋଲି ବହୁତ ସମସ୍ତେ ସବୁ ଗୋସେଇ ମା ବାପାର ଥାଉଛି ଇଚ୍ଛା, ତ ତାକୁ ଧରି ବେଲି ରହିଲେ। ମୁଁ କହିଲି ଠିକ୍ ଅଛି। ତ ଏମିତି ଆଉ ଫ୍ରେଣ୍ଡସ୍, ଆଉ ସବୁ ଜିନିଷ ଆଡ଼ଜଷ୍ଟ କରିବାଟା ହେଉନି ଫ୍ରେଣ୍ଡସ୍। ତାପରେ ମୁଁ ପଢ଼ାଇ କରୁଥିଲି ସେ ଟାଇମ୍ରେ, ଯେବେ ଆସିଥିଲେ ସେ ଟାଇମ୍ରେ ମୁଁ ସବୁବେଳେ ଯିବାର କରିବାର, ଭଡ଼ା ଘରେ ଥିଲାବେଳେ ତାଙ୍କ ସାଥିରେ ଆଗା। କିନ୍ତୁ ଏବେ ଆଉ ସମୟ ଚେଞ୍ଜ ହେଉଛି, ଯେଉଁ କହୁନାହାନ୍ତି ସମୟ ସାଥିରେ ସମସ୍ତଙ୍କର କାମ ବି ବଦଳୁଛି। ବାପାକୁ ଚାଏ ଦେଲି, ତାପରେ ଆଉ ବ୍ଲଗ୍ କରିନଥିଲି, ରୋଷେଇର ଆଉ ଦେଖେଇଲିନି। ଆଉ କଦଳୀ ଭଜା ଆଳୁ ବି ଟିକେ ଥିଲା। ଆଉ ଏବେ ଆଳୁ ଟିକେ, ମଟର ଟିକେ, ଫୁଲକୋବି ଟିକେ, ବାଇଗଣ ଟିକେ, ଗାଜର ଟିକେ ସବୁ ପକେଇକି ମିକ୍ସ ତରକାରୀ କରିଦେଲି। ତିନିଟା ଖାଇଲେ। ଆଉ ଡାଲି ଟିକେ ଦେଲେ, ବାପା କହିଲେ ଡାଲି ଟିକେ ବି ଦେଇଦିଅ, ତାଙ୍କ ଡାଲି ପିଉଛନ୍ତି ରାତିକି, ତ ଡାଲି ଟିକେ ଦେଲି ପିଇବାକୁ। ବନେଇକି ଇଆଡ଼େ କାମ କରିକିରି ଫଟାଫଟ ଫ୍ରେଣ୍ଡସ୍ ବ୍ଲଗ୍ କରି ହେଉନି, କାହିଁକିନା ତାଙ୍କେ ଯେତେବେଳୁ ଖାଉଛେ 7:40 8ଟା ଭିତରେ ବାପା ଯଦି ଖାଇ ପକେଇବେ ବେଲେ ମୁଁ ଇଆଡ଼େ କାମ ବି ବହୁତ ହେଉଛି। 8ଟା ଟାଇମ୍ରେ ମୋର ବହୁତ କାମ ଥାଉଛି, ଅଫିସ୍ କାମ ସାଥିରେ ମୋତେ ଭିଡ଼ିଓ ବି ଏଡ଼ିଟ୍ କରି ବିଲ୍ଡ କରି ପକାଇବାକୁ ଥାଉଛି। ସେଥିପାଇଁ ମୁଁ ରୋଷେଇ କରିଦେଲି। ରୋଷେଇ କରି ବାପାକୁ ଖାଇବାକୁ ଦେଇଦେଲି। ଏବେ ପର୍ଯ୍ୟନ୍ତ ବୋଲି ମୁଁ ପିସିରା ବସିଛି। ଆଉ ଆଜି ଏବେ 10ଟା ହେବାକୁ ଆସିଲାଣି, ବାପା ଖାଇକିରି 8:40ରୁ ଶୋଇପଡ଼ିଲେଣି। ଏତେ ଟାଇମ୍ ହେଲା ଆସିନେଲି। ସକାଳେ କଞ୍ଚା କଦଳୀ ଆଳୁ ଭାଜିଥିଲି, ଜାନକୁ ବହୁତ ପସନ୍ଦ, ତାଙ୍କ ଫେଭରାଇଟ୍ ହେଲି କଞ୍ଚା କଦଳୀ ଆଣିଥିଲି। କିନ୍ତୁ ବାପା କଞ୍ଚା କଦଳୀ ଏତେ ପସନ୍ଦ ନାହିଁ, କିନ୍ତୁ ଯାହା ବି ଦେଇଥିଲି ଖାଇ ଦେଇଥିଲେ ଆଳୁ ଆଉ କଞ୍ଚା କଦଳୀ। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଭାତ ଡାଲି ଆଉ ରୁଟି ବନେଇଥିଲି ବାପା ପାଇଁ, ତ ବାପା ଖାଇଲେ। ଆଉ 2ଟା ରୁଟି ଅଛି। ଆକ୍ଚୁଆଲି ମୋ ବେଙ୍ଗଲ୍ସଟା ଭାଙ୍ଗିଗଲା, ଏକାନି ଅଛି। ଇଏ ଦେଖନ୍ତୁ, ବେଙ୍ଗଲ୍ସଟା ଭାଙ୍ଗି ଯାଇଛି। ତ ଇଏ ଆମର ଖାଇବା।
ବାପା ତ ଏବେ ଉଠିବେନି, କାଲି 8ଟା ଅଧୁ, ସକାଳ 8ଟା ଅଧୁ ବାପା ଉଠିବେ। ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଦିନ ଯାହାର ବ୍ଲଗ୍ ଆପଣଙ୍କୁ ସେୟାର କଲି। ଚલો ଫ୍ରେଣ୍ଡସ୍, ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love. Bye friends. ଜାନ୍ ସେ bye.
Bye everyone. Good night.